ପରୀକ୍ଷା ଯେମିତି ହେଉଥିଲା କ୍ଲାସ୍ରେ, ଆମେ ନିଶ୍ଚୟ ସବୁବେଳେ ଏକ୍ଜାମ୍ ହୁଏ। ତ ସେଥିପାଇଁ ଯେଭଳି ସାର୍ମାନେ କହୁଥିଲେ କିଭଳି ଏକ୍ଜାମ୍ କରିବା ଆଉ ହେଉଛି ପରୀକ୍ଷା ସବୁ ଆନ୍ସର୍ ପ୍ୟାଟର୍ନ ଦେବା ପାଇଁ ଦିନକୁ 12 ଘଣ୍ଟା ବା 10 ଘଣ୍ଟା, 11 ଘଣ୍ଟା ଏଇଭଳିଆ ମାନେ ପଢ଼ିବା ପାଇଁ ଯେ କିଛି ମାନେ ଭଲ ନମ୍ବର ରଖିବା ପାଇଁ ଯେ ପଢ଼ୁଛୁ, ପାଠ ପଢ଼ୁଛୁ, ତ ଏତେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଭଲ ପାଠ ପଢ଼ିକି ଆସିବୁ।
ପରୀକ୍ଷା ଆଜି ଓଡ଼ିଆ ଅଛି। ଆଶା ଭଲ ଅଛି, ଭଲ କରିବାର। ଯାହା ସବୁ ପଢ଼ାପଢ଼ି କରିଛେ, ୟୁନିଟ୍ ଟେଷ୍ଟ ଫ୍ୟୁନିଟ୍ ଟେଷ୍ଟ ସବୁ ଦେଇଛେ। ଦେଖାଯାଉ କ'ଣ ନୂଆ ପ୍ୟାଟର୍ନ ପରୀକ୍ଷା ତ ଦେଖିବା। କ୍ୱଶ୍ଚିନ୍ ଯେମିତି ଆସିବ ସେମିତି ଆନ୍ସର୍ ଦେବାକୁ ପଡ଼ିବ। ସବୁ ପ୍ରକାର ସବୁ ପ୍ରାକ୍ଟିସ୍ କରିଛି।
ଏଥର FMHSS ଅଣ୍ଡରରେ ଆମର 2618 ପିଲା ଏକ୍ଜାମ୍ ଦେଉଛନ୍ତି। ଆଜି ଯେପରି ଆପଣ ଜାଣିଛନ୍ତି, ସାଇନ୍ସର ଓଡ଼ିଆ ଆରମ୍ଭ ହେଉଛି। ତ ତା ପାଇଁ ଆଜି ଆମର 1269 ପିଲା ଆଜି ଏକ୍ଜାମ୍ ଦେଉଛନ୍ତି। ତିନିଟା ବ୍ଲକରେ ଆମର ଏକ୍ଜାମ୍ ହେଉଛି: ମେନ୍ ବ୍ଲକରେ, କମର୍ସ ବ୍ଲକରେ ଆଉ ଇଷ୍ଟ ବ୍ଲକରେ। ମେନ୍ ବ୍ଲକରେ ଏଠି ଆମର ସାତଟି ଆଠଟି ରୁମ୍ ନେଇଛୁ ଆମେ। କମର୍ସ ବ୍ଲକରେ New Commerce Block, Old Commerce Block, ଦୁଇଟା ବ୍ଲକ୍, ଆଉ ଇଷ୍ଟ ବ୍ଲକରେ ଆମେ ଦୁଇଟା ବିଲ୍ଡିଂ ନେଇଛୁ। ତ ଟୋଟାଲ୍ ଉପରେ ଆମର 38ଟା ରୁମ୍ ଆମେ ୟୁଜ୍ କରୁଛୁ। ତା ଛଡ଼ା ଆମେ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଆଉ ସିକ୍ ରୁମ୍ ଗୋଟେ ଗୋଟେ କରିଛୁ ଏବଂ AI camera CHSE ତରଫରୁ ଆସିଥିଲା ଏବଂ ଲାଗିଛି 15 ତାରିଖ ଦିନ। ତା ଛଡ଼ା ଆମର ସବୁ ରୁମ୍ରେ ଆଉ ଫୁଲ୍ କ୍ୟାମ୍ପସ୍ରେ ଆମର କ୍ୟାମେରା ସବୁ ଲାଗିଛି। ଯାହା ଯାହା CHSEର SOP ଦିଆହେଇଥିଲା, ଯାହା ଯାହା କୁହାଯାଇଥିଲା, ଆମେ ସବୁ କିଛି ନିୟମ ପାଳନ କରାଯାଇଛି। ନା, ଇଲେକ୍ଟ୍ରୋନିକ୍ ଗେଜେଟ୍ସ ଏଲାଉ ନାହିଁ। ଆପଣଙ୍କର ସ୍ମାର୍ଟଫୋନ୍, ସ୍ମାର୍ଟ ୱାଚ୍ କିଛି ବି ଏଲାଉ ନାହିଁ। ଇଭେନ୍ ଆପଣଙ୍କର ଡେପୁଟି ମାନେ କିମ୍ବା ଆପଣଙ୍କର ଅବଜର୍ଭର କିମ୍ବା କୌଣସି ଇନଭିଜିଲେଟର ସେଟା ରଖୁନାହାନ୍ତି। ଆମେ ଡିପୋଜିଟ୍ କରିବା ପାଇଁ ଏଠି ଗୋଟେ ଜାଗା ରଖୁଛୁ।